ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇଛି। ଦିଲ୍ଲୀରେ ଖେଳାଯାଇଥିବା ଏହି ମୁକାବିଲାରେ ଦକ୍ଷିଣ ଆଫ୍ରିକା 7 ୱିକେଟରେ ଭାରତକୁ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଭାରତୀୟ ଦଳର ଷ୍ଟାର ବ୍ୟାଟର ଦିନେଶ କାର୍ତ୍ତିକ 3 ବର୍ଷ ପରେ ଆନ୍ତଃରାଷ୍ଟ୍ରୀୟ ମ୍ୟାଚ୍କୁ ଫେରିଥିଲେ। ମ୍ୟାଚ୍ରେ ଦିନେଶ କାର୍ତ୍ତିକ ଶେଷରେ ବ୍ୟାଟିଂ ପାଇଁ ଆସିଥିଲେ। ସେ କେବଳ ଦୁଇଟି ବଲ୍ ଖେଳି ଗୋଟିଏ ରନ୍ କରିଥିଲେ। ଭାରତୀୟ ପାଳିର ଶେଷ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ଦିନେଶ କାର୍ତ୍ତିକଙ୍କୁ ଷ୍ଟ୍ରାଇକ୍ ଦେଇନଥିଲେ, ଯାହାକୁ ନେଇ କ୍ରିକେଟ ପ୍ରଶଂସକ ଅସନ୍ତୁଷ୍ଟ ପ୍ରକାଶ କରିବା ସହ ପାଣ୍ଡ୍ୟାକୁ ଟ୍ରୋଲ କରିଛନ୍ତି। ଏହା ସହ ହାର୍ଦ୍ଦିକ ସିନିୟର ଖେଳାଳିଙ୍କୁ ସମ୍ମାନ ଦେବା ଜରୁରୀ ବୋଲି ଫ୍ୟାନ୍ସମାନେ କହିଛନ୍ତି। ଇନିଂସର ଶେଷ ଓଭରରେ ବୋଲିଂ କରିଥିଲେ ଏନରିକ୍ ନର୍କିଆ। ଓଭରର ପଞ୍ଚମ ବଲରେ ହାର୍ଦ୍ଦିକ ଡିଫେଣ୍ଡ କରିଥିଲେ, କାରଣ ବଲ୍ ୟର୍କର ଥିଲା। ସେ ସିଙ୍ଗଲ ରନ୍ ମଧ୍ୟ ନେଇ ନଥିଲେ। ସେହି ସମୟରେ ହାର୍ଦ୍ଦିକ 11 ବଲରୁ 29 ରନ୍ କରିଥିଲେ, କିନ୍ତୁ କାର୍ତ୍ତିକ କେବଳ ଦୁଇଟି ବଲ୍ ଖେଳିଥିଲେ। ଷ୍ଟ୍ରାଇକ୍ ନ ଦେବା ପରେ ହାର୍ଦ୍ଦିକ ଶେଷ ବଲରେ କେବଳ 2 ରନ୍ କରିଥିଲେ। ଏହି ବଲ୍ ମଧ୍ୟ ୟର୍କର ଥିଲା। ଘଟଣା ପରେ ସୋସିଆଲ ମିଡିଆରେ ୟୁଜର ଲେଖିଛନ୍ତି ଯେ ଏହା ହାର୍ଦ୍ଦିକଙ୍କ ଖରାପ ବ୍ୟବହାର। ସେ କାର୍ତ୍ତିକଙ୍କୁ ଷ୍ଟ୍ରାଇକ୍ ଦେଲେ ନାହିଁ। ହାର୍ଦ୍ଦିକ ବରିଷ୍ଠ ଖେଳାଳିଙ୍କୁ ସମ୍ମାନ ଦେବା ଜାଣନ୍ତି ନାହିଁ। ମୁକାବିଲାରେ ପ୍ରଥମେ ବ୍ୟାଟିଂ କରିଥିଲେ ଭାରତ ଦଳ ନିର୍ଦ୍ଧାରିତ 20 ଓଭରରେ ବିଶାଳ 211 ରନ୍ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା 19 ଓଭର 1 ବଲରେ ମ୍ୟାଚ୍ ଜିତି ନେଇଥିଲା।